ଏତେ ଏତେ ଲୋକ କହି ଦରମା ବଢ଼େଇ ଦେଇ ଏସି ତଳେ ବସିକିନା ସେମାନେ ବି ଦରମା ନେଉଛନ୍ତି। ଆମେ ନିଆଁ ଧୂଆଁରେ କରି ଆମକୁ ରୋଗ ବି ଘାଣ୍ଟି ଯାଉଛି, ତଥାପି ଆମେ ବି ପିଲାମାନଙ୍କ ସେବା କରୁଛୁ। ହଁ, ତଥାପି ବି ରାଜ୍ୟ ସରକାର ଆମର ଜାଣୁନି।
ପାଖାପାଖି 2 ଘଣ୍ଟା ଧରିକି ହଜାର ହଜାର ଯେଉଁ ମଧ୍ୟାହ୍ନ ଭୋଜନ ପାଚିକାମାନେ ରହିଛନ୍ତି ଲୋୟର ପିଏମ୍ଜିରେ, ସେମାନେ ଆଜି ବିଧାନସଭା ଘେରାଉ କରୁଛନ୍ତି। ଏବଂ ଲୋୟର ପିଏମ୍ଜିର ଏ ଚିତ୍ର ଆପଣ ଦେଖୁଥିବେ, ଖରାରେ ଜହଡ ଖରାରେ ବି ସେମାନେ ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। ଏବଂ ତାଙ୍କର ଯେଉଁ ଦୁଇଟି ଦାବି ରହିଛି ଯେ ସର୍ବନିମ୍ନ ମଜୁରୀ ଏବଂ ସରକାରୀ ଚାକିରି ମାନ୍ୟତା, କାହିଁକିନା ଏବେ ବି ସେମାନେ ମାତ୍ର 1400 ଟଙ୍କାରେ କାମ କରୁଛନ୍ତି ଆଉ ସେ ପୁଣି 12 ମାସରୁ ମାତ୍ର 10 ମାସର ଦରମା ପାଉଛନ୍ତି। ତେଣୁ ସେମାନେ 12 ମାସର ଦରମା ଦାବି କରୁଛନ୍ତି, ତା ସହିତ ତାଙ୍କର ଚାକିରିକୁ ସରକାରୀ ମାନ୍ୟତା ଦିଆଯାଉ, ଏ କଥା ସେମାନେ ଦାବି କରିକି ଯେଉଁ ଟ୍ରେଡ୍ ୟୁନିୟନ ଗୁଡ଼ିକର ସଂଘ ଗୁଡ଼ିକର ଡାକରାରେ ସେମାନେ ଆଜି ରାଜଧାନୀରେ ଏକାଠି ହେଇଛନ୍ତି ଏବଂ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏବେ ଲୋୟର ପିଏମ୍ଜିରେ ସେମାନଙ୍କର ପ୍ରତିବାଦ ସଭା ଚାଲିଛି ଏବଂ ସରକାରଙ୍କ ସହିତ ଆଲୋଚନା ହେବ। ଏ ଦାବି ନେଇକି ଯଦି ନିଷ୍ପତ୍ତି ନ ହୁଏ ତାହେଲେ ସେମାନେ ବର୍ତ୍ତମାନ ଏ ରାଜରାସ୍ତାରେ ବସିକି ରହିବେ। ଆମ ସହିତ ପାଚିକା ମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମାଉସୀ, କ'ଣ ଦାବି କରୁଛନ୍ତି, କ'ଣ ପାଇଁ?
ଆମର ଦରମା ବଢ଼ୁନି ବୋଲି।
କେତେ ଟଙ୍କା ପାଉଛନ୍ତି ଆପଣ?
1400 ଟଙ୍କା।
ଏବେ କ'ଣ ଦାବି କରୁଛନ୍ତି?
ଏବେ ଦାବି କରୁଛୁ ଆମକୁ 10,000 ଦଉ।
କାହିଁକି ପରିବାର ଚଳେଇବା କଷ୍ଟ 1400ରେ?
10,000 ଦେଲେ ଆମକୁ, ଆମେ ପାଚିକା ସଂଘ ଶାନ୍ତି ହେବେ। ଆମେ କେତେ 100 200 ପିଲା ରୋଷେଇ କରିକି ଦଉଛୁ, ଆଉ 100 ଟଙ୍କା ରୋଜଗାର କରିକିରି ଆମେ ପୋଷିଛୁ ତାକୁ। 100 ଟଙ୍କାରେ ଆମେ ରୋଷେଇ କଲୁ, 100 ଟଙ୍କା ରୋଷେଇ କରିକିରି ଆମର ଦରମା ବଢ଼ିଲାନି। ଜାନୁଆରୀ ମାସରେ କହିଲେ ନବୀନ ସରକାର ଆମକୁ ଦରମା ବଢ଼େଇବ ବୋଲି, ନବୀନ ସରକାର ବି ଦରମା ବଢ଼େଇଲେନି। ଆମେ ଏତେ ଛୁଆ ବାଢ଼ିକିରି ଆମେ କ'ଣ କିଛି ପାଇଲୁ? କିଛି ପାଇଲୁନି। ଆଉ ସବୁ ଏଇଥି ଯୋଗୁଁ ଆମେ ପାଚିକା ସଂଘ ବସିକିରି ଏକାଠି ଗଠନ ବିଚାର କରିକିରି ଆମେ ଆଲୋଚନା କରିକିରି ତାଙ୍କ ସ୍ଥାନକୁ ଆସୁଛୁ। ପୋଲିସ ଭାଇମାନେ ସମସ୍ତେ ଅଛନ୍ତି, ସେ ଆମକୁ ଠେଲି ପେଲିକିରି ହେରା କରୁଛନ୍ତି। ଆଉ
ମାଉସୀ, କ'ଣ ଖାଲି ଦରମା ବଢିବା କଥା କହୁଛନ୍ତି ନା କ'ଣ କହୁଛନ୍ତି?
ଆଉ ସବୁ କଥା କୁହାହବ, ସବୁ ବଢ଼ିବ,
ସବୁ ବଢ଼ିବ,
କ'ଣ ଦାବି?
ଦରମା ବଢ଼ିବ, ପିଲା ଛୁଆ ପାଠ ପଢ଼ିବେ, ପଢ଼ିବେ, ତାଙ୍କର ସବୁ କଥା ପଢ଼ିବ, ପଢ଼ିବେ କେମିତି ନା? ଆଉ ଆମେ କ'ଣ ନାଗି ରାଜରାସ୍ତାକୁ ଆସିଛୁ, ଆପଣମାନେ ସିନା ଜାଣିଲେ ହବ। କ'ଣ ନାଗି ମା ମାନେ ଆମେ ଏକାଠି ହେଇ ଆଜି କ'ଣ ବା ଆସିଛୁ, ହେଇଥିପାଇଁ କଥା ସେ ସିନା ଶୁଣିଲେ ଆମର ହବ। ଏତେ ଏତେ ଲୋକ କହି ଦରମା ବଢ଼େଇ ଦେଇ ଏସି ତଳେ ବସିକିନା ସେମାନେ ବି ଦରମା ନେଉଛନ୍ତି। ଆମେ ନିଆଁ ଧୂଆଁରେ କରି ଆମକୁ ରୋଗ ବି ଘାଣ୍ଟି ଯାଉଛି, ତଥାପି ଆମେ ବି ପିଲାମାନଙ୍କ ସେବା କରୁଛୁ। ହଁ, ତଥାପି ବି ରାଜ୍ୟ ସରକାର ଆମର ଜାଣୁନି। ହଁ ନା, ଏଥିପାଇଁ ବି ଆମ ନିଜ ହାତରୁ ଲୁଗା କିଣି ବି ପିନ୍ଧୁଛୁ, ଆମକୁ ବି ଡ୍ରେସ୍ ଦେଇକି ଲୁଗାଟେ ବି ଦେଇପାରୁନାହାନ୍ତି। ହଁ ନା।
ମାଉସୀ, କ'ଣ ଦାବି?
ନମସ୍କାର ଭାଇ, ଆମେ ପ୍ରାଚିକା ମାନେ ରୋଷେଇ କରୁଛୁ, ଆମର କ'ଣ ସମ୍ମାନ ନାହିଁ? 1400 ଟଙ୍କା ଦଉଛି, ଖଟଉଛି, ବେଠି ଖଟଉଛି, କୁକୁର ଆମେ? ଆମେ ସରକାର କୁକୁର କି? ଆମେ ଅଇଁଠା ଖିଆ ଚାକର? ଆମେ ଏମିତି ଖଟୁଥାଉ, 5 ଟଙ୍କା ନାହିଁ, ଡ୍ରେସ୍ ବି ନାହିଁ, ଅଇଁଠା ବାସନ ଧୋଇବୁ, ପ୍ରାଚିକା ମାନେ ଝାଡ଼ୁ କରିବୁ, ଲାଟିନ୍ ସଫା କରିବୁ, ଏଇ ତମ ରୁଲ୍। କ'ଣ ପାଇଁ ଆମକୁ ରଖିଛ? ଛାଡ଼ି ଦିଅ, ନଦିଅ ପଇସା। କେମିତି ଆମେ ଭୋଟ ପାଇଁ ଆସିବୁ? ଆମେ ଭୋଟ ଦେବୁ ଦେଖିବା। ଆମେ ପ୍ରାଚିକା ଏକାଠି ହେବୁ, ଦେବୁ ନାହିଁ ଆମେ ନା, ଭୋଟ ଦେବୁନି।
ଭୋଟ ଦେବେନି?
ଆମେ ରାଲି କରିଛୁ ମାନେ ଆମ ଦାବି ପୂରଣ ହଉ। ଆଜି 35 ବର୍ଷ ହେଲା ଖଟିଲୁ, ଟଙ୍କାଟା ନାହିଁ। 1400 ଟଙ୍କାରେ ଆପଣ ଚଳିପାରିବେ? ଆମେ ଘର ଭଡ଼ା ଦେଇ ରହୁଛୁ, ବାହାରୁ ଆସି ଆମେ ରହିଲୁ ଭୁବନେଶ୍ୱରରେ, ଆମ ଦାବି ପୂରଣ ହବନି? ଆଉ ଟଙ୍କା 40ଟା ବି ପଡ଼ୁନି। ଆମ ପିଲା ଛୁଆ ଗଡ଼ି ମରୁଛନ୍ତି। ଯାହା ତ ପାଠ ଦଉଛନ୍ତି ଦଉଛନ୍ତି, ଯାହା ସ୍କୁଲ କରୁଛନ୍ତି କରୁଛନ୍ତି। ଆମେ ଲାଟିନ୍ ସଫା କରିବୁ, ଗୋରୁ ଗୁହାଳ ଭଳିଆ ସ୍କୁଲ ସଫା କରିବୁ, କାହିଁକି? ଆମର କ'ଣ କିଛି ନାହିଁ?
ନିହାତି।